ରଥଖଳା ଚଳଚଞ୍ଚଳ ଥିବା ବେଳେ ମହାରଣା ସେବକ, ଭୋଇ ସେବକ ଏବଂ କରତି ସେବକ ଦ୍ରୁତ ଗତିରେ କାମ ଆଗେଇ ଚାଲିଛନ୍ତି। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଯାହାକି ଆଉ 2 ଦିନ ରହିଛି, ତେଣୁକରି ଆଜି ଚିତ୍ରକାର ସେବକମାନେ ଚିତ୍ରକାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଲା ଦେବଦତ୍ତ ମହାରଣା। ମହାପ୍ରଭୁଙ୍କର ଚିତ୍ରକାର ସେବାୟତ। ମହାପ୍ରଭୁଙ୍କର ରଥର ଆଉ ମନ୍ଦିରର ଯେଉଁ ସବୁ ମହାପ୍ରଭୁଙ୍କ ଦେବାଦେବୀ ଅଛନ୍ତି, ଏଇସବୁ ରଙ୍ଗ କାର୍ଯ୍ୟ ମୁଁ କରେ। ଯେ ମହାପ୍ରଭୁଙ୍କ ରଥ ପାଇଁ ଆଉ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆପଣଙ୍କର ଏଇନେ ସ୍ନାନବିଧି ଚିତ୍ର କରାଯାଉଛି, ଆପଣଙ୍କ ଅଣସର ପଟି ତିଆରି କରାଯାଉଛି, ଏଇ ସବୁ କାର୍ଯ୍ୟ। ଆଉ ଆଜି ଆମେ କାଲି ରଥର ପାର୍ଶ୍ୱମୂର୍ତ୍ତି, ଶିଖ ଡମ୍ବୁରୁ ଆଉ ଆପଣଙ୍କର ସଖୀ, ଏଇଗୁଡ଼ା ସବୁ ଧୁଆ ଧୁଇ କାଲି କରି ତାକୁ ଆଜି ରଙ୍ଗ କାର୍ଯ୍ୟ ଆରମ୍ଭ କରାଯାଏ।
କେତେ ଜଣ ହେଲା ସେବକ ନିୟୋଜିତ ଅଛନ୍ତି ଏଥିରେ?
ଏଇନେ ସେବକ ଏଇନେ ପିଲା ଆମର 2, 3, 4, 5 ଜଣ ଲାଗିଛନ୍ତି। ୟା ପରେ ଆପଣଙ୍କର ଟୋଟାଲି 34 ଜଣ ପିଲା ଆମର ନିଯୁକ୍ତ ହେବା ଭିତରେ, 34 ଟୁ 35 ଭିତରେ ରଥର କାର୍ଯ୍ୟ।
କେତେ ଜଣ ସଖୀ ଅଛନ୍ତି? କେତେ ଜଣ ସେବା କଲର କରୁଛନ୍ତି ଆପଣ?
ଆମର ଯେଉଁ ରହିଛି, ଆମେ ହେଲା 2 ଜଣ ସେବାୟତ। ଆମ ଅଣ୍ଡରରେ ଏଇ ଯେଉଁ ପିଲାମାନେ ସବୁ ଆସି ମହାପ୍ରଭୁଙ୍କ କାର୍ଯ୍ୟ କରନ୍ତି।
କୋଉ କୋଉ କଲର ବିଶେଷ କରି ଲଗାଉଛନ୍ତି? କିଏ ଦଉଛନ୍ତି ଆପଣଙ୍କୁ?
ଇଏ ଯେଉଁ କଲର ଯେଉଁ ଲାଗୁଛି, ଇଏ ମହାପ୍ରଭୁଙ୍କର ଏଇ ଯେଉଁ ଆମର ପୂର୍ବତନ ପାଣି ରଙ୍ଗ ପ୍ରାୟ କରାଯାଉଥିଲା, ଏଇନେ ସବୁ ଏନାମେଲି ରଙ୍ଗ ହେଇଗଲାଣି, ଯାହାକି ରଥଟା ଟିକେ ସୁନ୍ଦର ଦେଖାଯାଉଛି। ରଥଟା 9 ଦିନ ଯାଇକେ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଯାଇକେ ରଥଟା ସୁନ୍ଦର ସବୁ।
ଏଇ ଯୋଉ ଚିତ୍ରକାର ସେବା ଆପଣ କେବେଠୁ ଷ୍ଟାର୍ଟ କରନ୍ତି?
ମୁଁ ପ୍ରାୟ 9 ବର୍ଷରୁ, ଯେତେବେଳେ ସ୍କୁଲରେ ପାଠ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି, ସେଇଠୁ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରେ।
ଏତେ ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି ଆସୁଛି, ମହାପ୍ରଭୁଙ୍କ ଗୋଟେ ଅନୁଭୂତି କୁହନ୍ତୁ।
ମହାପ୍ରଭୁଙ୍କ ଅନୁଭୂତି ତ ବହୁତ କିଛି ଅଛି। ଯେତିକି ଆପଣ ଚିର ମନ ଚିର ଆତ୍ମାରେ ସେ ମହାପ୍ରଭୁଙ୍କ ସେବା କରିବେ ଯେ ଆପଣ ନିଜେ ହୃଦୟ ବୋଧେ ଆପଣ ହିଁ ନିଜେ ହିଁ ଜାଣିପାରିବେ। କାହାକୁ ପଚାରିବା ଆବଶ୍ୟକ ନାହିଁ, କାହାକୁ ବୁଝିବା ବି ଆବଶ୍ୟକ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ସେବା କଲେ ଗୋଟେ ଯାହାକି ଗୋଟେ ପୁଣ୍ୟ ମିଳେ ବୋଲି ଆଶା ରଖୁଛନ୍ତି। ସେଇଠୁ ସେ ଚିତ୍ରକାର ସେବକ ଆଜିଠୁ ଆରମ୍ଭ କରିଦେଇଛନ୍ତି ଚିତ୍ରକାର କାମ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।